ଭୁବନ ମୋହନ ଜେନା, ଭାରତୀୟ ଜନତା ପାର୍ଟି।
ଆପଣଙ୍କ ଦଳର ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ସାରା ଦେଶରେ ଏବଂ ସାରା ରାଜ୍ୟରେ 9, 10, 11 3 ଦିନ ଧରି ଭାରତୀୟ ଜନତା ପାର୍ଟି ଆହ୍ୱାନରେ ସଘନ ଗ୍ରାମକୁ ଚାଲ ଅଭିଯାନ ଆରମ୍ଭ ହୋଇଛି। ଗାଁର ଲୋକର ଦୁଃଖ ଦୁର୍ଦ୍ଦଶା, ତାକୁ ସରକାର, ଓଡ଼ିଶା ସରକାର, ନବୀନ ସରକାରର ଯେଉଁ ଲୁଟତରାଜ, ସେଥିରେ ସଚେତନ କରାଇବା ପାଇଁ ଏ ଗାଁକୁ ଚାଲ ଅଭିଯାନ। ଏଇ ଯେମିତି 16,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଦେଇଛନ୍ତି, ସବୁ ଘରେ ନଳ ଜଳ ପହଞ୍ଚିବ। ନଳରେ ଜଳ ନାହିଁ, ନଳରେ ପବନ ଅଛି, ନଳ ଉପରେ ପଡ଼ିଛି ଗାଁ ଦାଣ୍ଡରେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମଙ୍ଗଳପୁର ପଞ୍ଚାୟତର ଦଳିତ ସାହି। ଦଳିତ ମୁହଁରେ ଟୋପେ ପାଣି ଦେବା ପାଇଁ ନବୀନ ବାବୁ 25 ବର୍ଷର ତାଙ୍କ ସରକାର ସମର୍ଥ ହେଇନି। ତିନି ତିନି ଥର ବିଧାୟକ ଜିତିଥିବା ଅତନୁ ସବ୍ୟସାଚୀ ନାୟକ ଚାରି ଚାରି ଥର ମନ୍ତ୍ରୀ ହେଲେ, ଦଳିତ ସାହିରେ ଟୋପେ ପାଣି ନାହିଁ, ମଙ୍ଗଳପୁର ପଞ୍ଚାୟତରେ ପାଣି ନାହିଁ, ସ୍କୁଲରେ ଶିକ୍ଷକ ନାହିଁ, ମହାକାଳପଡ଼ାରେ ଡାକ୍ତର ନାହିଁ। କିନ୍ତୁ ଠକ ଘର ଠିକା ଘରେ ଆଡ୍ଡା ଜମିଛି। ବିଜୁ ଜନତା ଦଳର ଶାସନ ତାଙ୍କର, ଶୋଷଣ ତାଙ୍କର, ଲୁଟତରାଜ ତାଙ୍କର। ଗରିବ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି 2024 ସାଧାରଣ ନିର୍ବାଚନ ପୂର୍ବରୁ ମୋଦି ଦେଇଥିବା ଚିଠା, ନବୀନ ଲୁଟିଥିବା ଚିଠା, ଅତନୁ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ହଡ଼ପ କରିଥିବା ଚିଠା ଏବଂ ମଙ୍ଗଳପୁରର ବାସୀଙ୍କର ହଇରାଣ ହରକତର ଚିଠା ଆଜି ସମସ୍ତଙ୍କ ପାଖରେ ପର୍ଦ୍ଦାଫାଶ ହେଇଛି। ମଙ୍ଗଳପୁର ପଞ୍ଚାୟତରେ ଦଳିତ ବସ୍ତିରେ ପୁରା ଗାଁରେ ଏ ଅଭିଯାନ ଆଜି ଜାରି ରହିଛି।
ପବିତ୍ର ପରିଡ଼ା, ବିଜେପି ରାଜ୍ୟ ସଂଯୋଜକ, ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚା। ଆଜି ମାନନୀୟ ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ନିର୍ଦ୍ଦେଶ କ୍ରମେ ଗାଁକୁ ଚାଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଇଏ ହେଉଛି ମଙ୍ଗଳପୁର ପଞ୍ଚାୟତର ଅନୁସୂଚିତ ବସ୍ତି। ଏଠି ଆଜି ଭୁବନ ମୋହନ ଜେନାଙ୍କର ନେତୃତ୍ୱରେ ଆଜି ଆମେ ଶତାଧିକ ଲୋକ ଆଜି ଏ ଗାଁକୁ ଆସିଛୁ। ସାଧାରଣ ଲୋକଙ୍କର ସମସ୍ୟା ପଚାରି ବୁଝୁଛୁ, ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ନବୀନ ପଟ୍ଟନାୟକଙ୍କର ଜନମାରଣ ନୀତି ବିରୁଦ୍ଧରେ ସାଧାରଣ ଲୋକଙ୍କୁ ସଚେତନ କରାଉଛୁ। ଆଗାମୀ ଦିନରେ 2024 ମସିହାରେ ଓଡ଼ିଶାରେ ଏବଂ କେନ୍ଦ୍ରରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ସେ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଉଛୁ।